ଜଣେ ଭାରତୀୟ ଗୁପ୍ତଚର ପାକିସ୍ତାନର ଲାହୋରରେ ରହୁଛନ୍ତି, ଉର୍ଦ୍ଦୁ ଶିଖୁଛନ୍ତି, ଉର୍ଦ୍ଦୁ କହୁଛନ୍ତି, ପାକିସ୍ତାନର କଳା ସଂସ୍କୃତି ସହିତ ଭଲ ଭାବେ ଜଡ଼ିତ ହେଉଛନ୍ତି, ପାକିସ୍ତାନରୁ ଗୁପ୍ତ ତଥ୍ୟ ଆଣି ଭାରତ ସରକାରଙ୍କୁ ପ୍ରଦାନ କରୁଛନ୍ତି। ଏକଥା ପାକିସ୍ତାନ ସରକାର କିମ୍ବା ପାକିସ୍ତାନର ଯେଉଁ ଗୁପ୍ତଚର ବିଭାଗ ରହିଛି ତା ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଭାରତରେ ଏକଦା ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ଆନ୍ଦୋଳନ କରୁଛି ମିଜୋରାମକୁ ଭାରତରୁ ଅଲଗା କରିବା ପାଇଁ, ଯାହାକୁ ପାକିସ୍ତାନ ଏବଂ ଚାଇନା ସମର୍ଥନ କରୁଛନ୍ତି। କିନ୍ତୁ ଭାରତର ଜଣେ ଏଭଳି ଅଫିସର ଅଛନ୍ତି ଯିଏ ଏହି ଆନ୍ଦୋଳନକୁ ଦମନ କରୁଛନ୍ତି, ମିଜୋରାମକୁ ଭାରତରେ ମିଶାଇ ରଖିବାରେ ସଫଳ ହେଉଛନ୍ତି। ସିକିମକୁ ରାଜ୍ୟ ମାନ୍ୟତା ଦେବା କଥା ହଉ, ପଞ୍ଜାବ, ମିଜୋରାମ କିମ୍ବା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କର ଦମନ ହେଉ, ଅପରେସନ ବ୍ଲାକ୍ ଥଣ୍ଡରରେ ମଧ୍ୟ ହେଉ, ଭାରତର ଜଣେ ବଡ଼ ଅଫିସରଙ୍କର ହାତ ରହିଛି। ଏ ବଡ଼ ଅଫିସର କିଏ, ଯାହାଙ୍କୁ ଭାରତର ଜେମ୍ସ ବଣ୍ଡ ବୋଲି କୁହାଯାଏ? ଆମେ ଜେମ୍ସ ବଣ୍ଡ, ଡିଟେକ୍ଟର ବ୍ୟୋମକେଶ ବକ୍ସିଙ୍କ ଭଳି ଅନେକ କାହାଣୀ ଶୁଣିଛେ, କିନ୍ତୁ ଭାରତରେ ଜଣେ ଏଭଳି ଲୋକ ଅଛନ୍ତି ବା ଏଭଳି ଜଣେ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ଜଣେ ଆଇବିର ଏଜେଣ୍ଟ ରହିଛନ୍ତି, ଯିଏ ପ୍ରକୃତରେ ଜେମ୍ସ ବଣ୍ଡଙ୍କ ଭଳି କାମ କରିଛନ୍ତି। National security adviser Ajit Doval. Ajit Doval ଉତ୍ତରାଖଣ୍ଡର ଗଡ଼ୱାଲିରେ ତାଙ୍କର ଜନ୍ମ 1945 ମସିହାରେ। ତାଙ୍କର ଯିଏ ବାପା ରହିଛନ୍ତି ଡିଏନ୍ ଡୋଭାଲ, ସିଏ ମଧ୍ୟ ଭାରତୀୟ ସେନା ଅଧିକାରୀ ଥିଲେ। ଅଜିତ ଡୋଭାଲ 1968ରେ କେରଳରେ ଆଇପିଏସ୍ କ୍ୟାଡରରେ ଯୋଗ ଦେଉଛନ୍ତି ଏବଂ ଯୋଗ ଦେବାର କିଛି ଦିନ ଭିତରେ କେରଳରେ ହିନ୍ଦୁ ମୁସଲିମ ହିଂସା ହେଉଛି, ସେ ତାକୁ ଭଲ ଭାବେ ଦମନ କରୁଛନ୍ତି ଏବଂ ଯେଉଁମାନେ ଦଙ୍ଗା କରିଥିଲେ ସେମାନଙ୍କୁ ଚିହ୍ନଟ କରୁଛନ୍ତି, ଜେଲରେ ଭର୍ତ୍ତି କରୁଛନ୍ତି ଏବଂ କେରଳରେ ଦଙ୍ଗାକୁ ବନ୍ଦ କରୁଛନ୍ତି, ଯାହାପରେ ତାଙ୍କ ଚର୍ଚ୍ଚା ପୁରା ଭାରତ ବର୍ଷରେ ହେଉଛି। ମୁଁ ଆପଣଙ୍କୁ ଆଗରୁ କହୁଥିଲି, ମିଜୋରାମ, ପଞ୍ଜାବ ଏବଂ କାଶ୍ମୀରରେ ଆତଙ୍କବାଦୀ ବିରୋଧରେ ଯେଉଁ ବଡ଼ ଧରଣର ଆନ୍ଦୋଳନ ଭାରତ ସରକାରଙ୍କ ତରଫରୁ କରାଯାଉଥିଲା, ଦମନ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଥିଲା, ଏଥିରେ ମୁଖ୍ୟ ଥିଲେ ଅଜିତ ଡୋଭାଲ। ଅଜିତ ଡୋଭାଲଙ୍କର ଶିକ୍ଷା ଆରମ୍ଭ ହୋଇଥିଲା, ପ୍ରାରମ୍ଭିକ ଶିକ୍ଷା ଆଜମେରର ମିଲିଟାରୀ ସ୍କୁଲରୁ। ପରବର୍ତ୍ତୀ ସମୟରେ 1967 ମସିହାରେ ସେ ଆଗ୍ରା ୟୁନିଭର୍ସିଟିରୁ ଇକୋନୋମିକ୍ସରେ ଡିଗ୍ରୀ ହାସଲ କରିଥିଲେ ଏବଂ 1968ରେ ସେ କେରଳ କ୍ୟାଡରର ଆଇପିଏସ୍ ଭାବେ ଯୋଗଦାନ କରିଥିଲେ ଏବଂ ଚାକିରି କରିବାର ଅଳ୍ପ କେତେ ବର୍ଷ ପରେ ତାଙ୍କର ବିଭାଗରେ ପରିବର୍ତ୍ତନ ଆସିଥିଲା। 1972 ବେଳକୁ ସେ ଆଇବିରେ ସାମିଲ ହେଉଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋରେ ସାମିଲ ହେଉଛନ୍ତି, ବିଭିନ୍ନ ଅପରେସନରେ ସାମିଲ ହେଉଛନ୍ତି। ମିଜୋ ଏକର୍ଡ କଥା କୁହନ୍ତୁ, ସିକିମକୁ ରାଜ୍ୟରେ ପରିଣତ କରିବା କଥା କୁହନ୍ତୁ, 1984 ମସିହାରେ ଯେତେବେଳେ ଭିଣ୍ଡରାୱାଲାଙ୍କ ନେତୃତ୍ୱରେ ଭାରତରେ ଗୋଟିଏ ଦଙ୍ଗା ଦେଖାଦେଇଥିଲା, ସେ ସମୟରେ ଅଜିତ ଡୋଭାଲ ପାକିସ୍ତାନରେ ଥିଲେ। କିନ୍ତୁ 1988ରେ ଯେତେବେଳେ ଅପରେସନ ବ୍ଲାକ୍ ଥଣ୍ଡର ହେଲା, ଏଇ ଅଜିତ ଡୋଭାଲ ହିଁ ସ୍ୱର୍ଣ୍ଣ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ଯାହାକୁ ଆପଣଙ୍କର ଶୁଣିଥିବେ ଯେ କୋଉଭଳି ଭାବେ ଗୁରୱନ୍ତ ସିଂ ପନ୍ନୁ ଯୋଉ କଥା କହୁଥିଲେ, ଖଲିସ୍ତାନୀ ଆତଙ୍କବାଦୀ ବା ଖଲିସ୍ତାନୀ ବିଚାରଧାରାକୁ କିଭଳି ଭାବେ ପ୍ରମୋଟ କରୁଛନ୍ତି ଗୁରପତୱନ୍ତ ସିଂ ପନ୍ନୁ, ସେ ମଧ୍ୟ ଅଜିତ ଡୋଭାଲ ଯେତେବେଳେ ଆସୁଛନ୍ତି ଓଡ଼ିଶା, ସେ ସମୟରେ ଓଡ଼ିଶାକୁ ମଧ୍ୟ ସେ ଟେରର ଆଟାକର ଧମକ ଦଉଛନ୍ତି। ଏହି ଖଲିସ୍ତାନୀ ଆତଙ୍କବାଦୀମାନେ ଅପରେସନ ବ୍ଲୁ ଷ୍ଟାର ପରେ ପରେ ମଧ୍ୟ ଦୁଇଥର ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। 1988 ମସିହାରେ ମଧ୍ୟ ସେମାନେ ଏହାକୁ ପୁଣି ଥରେ ଦଖଲ କରିଥିଲେ ଏବଂ ଅପରେସନ ବ୍ଲାକ୍ ଥଣ୍ଡର ହେଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଅଜିତ ଡୋଭାଲ। ସେ ପାକିସ୍ତାନର ଏଜେଣ୍ଟ କହି ନିଜକୁ ତା ଭିତରେ ପ୍ରବେଶ କରିଥିଲେ ଏବଂ ଏହି ଅପରେସନକୁ ସଫଳ କରିଥିଲେ, ଅପରେସନ ବ୍ଲାକ୍ ଥଣ୍ଡରକୁ। ଇଏ ଗୋଟିଏ ବଡ଼ ଧରଣର ସଫଳତା ମଧ୍ୟ ତାଙ୍କୁ ମିଳିଥିଲା। ଏବଂ ଆଉ ଯାହା ତାଙ୍କ ବିଷୟରେ ରହିଛି ଯେ 1990 ବେଳକୁ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ଚରମ ସୀମାରେ ଥିଲା। ସେ ସମୟରେ ସେ ସେଠି ପହଞ୍ଚିଥିଲେ, ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ, ପ୍ରତିହତ କରିବା ପାଇଁ ବିଭିନ୍ନ ଅପରେସନରେ ସାମିଲ ଥିଲେ। 1995 ବେଳକୁ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହୋଇଥିଲା ଏବଂ ଜାମ୍ମୁ କାଶ୍ମୀରର ନିର୍ବାଚନ କରିବାରେ ଅଜିତ ଡୋଭାଲଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥିଲା। ଆପଣଙ୍କର ମନେ ଥିବ କାନ୍ଦାହାରରେ ପ୍ଲେନ୍ ହାଇଜାକ୍ ହେବା କଥା, 1999 ମସିହାର କଥା, ଯେତେବେଳେ ଆଇସିଇ 814କୁ ହାଇଜାକ୍ କରିନେଇଥିଲେ ଆତଙ୍କବାଦୀମାନେ, କାନ୍ଦାହାରରେ ରଖିଥିଲେ ଏବଂ ତାଙ୍କ ସହିତ ଯେତେବେଳେ ଡିଲ୍ କରାଯାଇଥିଲା, ଅଜିତ ଡୋଭାଲ ହିଁ ଯାଇଥିଲେ କାନ୍ଦାହାର, ତାଙ୍କ ସହିତ ଡିଲ୍ କରିଥିଲେ ଏବଂ ଏରୋପ୍ଲେନରେ ଯେଉଁ ଭାରତୀୟ ନାଗରିକ ଏବଂ ଅନ୍ୟାନ୍ୟ ଦେଶର ନାଗରିକମାନେ ଥିଲେ, ତାଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିଥିଲେ। ଏ ଅପରେସନରେ ମଧ୍ୟ ଅଜିତ ଡୋଭାଲଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବଂ ଯଦି ଆପଣ କହିବେ, ଅଜିତ ଡୋଭାଲ 2005 ବେଳକୁ ରିଟାୟାର୍ଡ ନେଇସାରିଥିଲେ ଏବଂ ପରବର୍ତ୍ତୀ ସମୟରେ 2009ରେ ସେ ନିଜର ଏକ ଅର୍ଗାନାଇଜେସନ ସ୍ଥାପନ କରିଥିଲେ ଏବଂ ତାରି ମାଧ୍ୟମରେ ସେ କାମ କରୁଥିଲେ। 2014 ବେଳକୁ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କୁ ରାଷ୍ଟ୍ରୀୟ ସୁରକ୍ଷାର ମୁଖ୍ୟ କରିଥିଲେ ଏବଂ ଅନେକ 2014ରୁ ଆଜି ପର୍ଯ୍ୟନ୍ତ ଯଦି ଆମେ କହିବା, ବଡ଼ ବଡ଼ ଅପରେସନରେ ଅଜିତ ଡୋଭାଲଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣଙ୍କର ମନେ ଥିବ, ଆଇଏସ୍ଆଇଏସ୍ର ଆକ୍ରମଣ ଯେତେବେଳେ ଚାଲିଥିଲା, ସେ ସମୟରେ ଇରାକରେ ଭାରତୀୟ ନର୍ସମାନେ ଫସି ରହିଥିଲେ। ସେମାନଙ୍କୁ କିଭଳି ଭାବେ ଇରାକରୁ ଅଣାଯାଇଥିଲା, ଏଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଜିତ ଡୋଭାଲଙ୍କର ଥିଲା। ଭାରତର ଛବିକୁ ପୁରା ବିଶ୍ୱରେ ଗୋଟିଏ ଦୃଢ଼ ଭାବେ ଉପସ୍ଥାପନା କରିବାରେ ମଧ୍ୟ ଅଜିତ ଡୋଭାଲଙ୍କର ହାତ ରହିଛି। ଆମେରିକା, ରୁଷ ସହିତ ଭାରତର ଯେଉଁ ସୁସମ୍ପର୍କ ରହିଛି, ଏଥିରେ ମଧ୍ୟ ଅଜିତ ଡୋଭାଲଙ୍କର ଚିନ୍ତାଧାରା ରହିଛି। ଉରିରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା କିମ୍ବା ବାଲାକୋଟର ଯେଉଁ ଷ୍ଟ୍ରାଇକ୍ ହୋଇଥିଲା ବା ଉରିରେ ଯେଉଁ ଅପରେସନ ହୋଇଥିଲା, ବାଲାକୋଟରେ ଯେଉଁ ଅପରେସନ ହୋଇଥିଲା, ଏ ସବୁଥିରେ ଅଜିତ ଡୋଭାଲଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସାଇବର ଟେରରକୁ ମଧ୍ୟ ରୋକିବାରେ ଅଜିତ ଡୋଭାଲଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଇଏ ମୁଁ ଅଜିତ ଡୋଭାଲଙ୍କ ବିଷୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲି, ଯେଉଁ ଅପରେସନ, ବଡ଼ ବଡ଼ ଅପରେସନରେ ଅଜିତ ଡୋଭାଲ ସାମିଲ ଥିଲେ। ଅଜିତ ଡୋଭାଲ ଡିଜିପି କନଫରେନ୍ସରେ ଯୋଗ ଦେବା ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଅଜିତ ଡୋଭାଲଙ୍କୁ ଭାରତର ଜେମ୍ସ ବଣ୍ଡ ବୋଲି କୁହାଯାଏ। ଆପଣ ଦେଖୁଥିବେ ଯେ କିଭଳି ଭାବେ ଭାରତର ଯେଉଁମାନେ ପ୍ରମୁଖ ଶତ୍ରୁ ରହିଛନ୍ତି, ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନେ ଜଣେ ପରେ ଜଣେ ନିପାତ ହେଉଛନ୍ତି। କୁହାଯାଉଛି, ଭାରତର ଯେଉଁ ଶତ୍ରୁମାନେ ରହିଛନ୍ତି, କାନାଡା, ଆମେରିକା, ଆପଣଙ୍କର ମଧ୍ୟପ୍ରାଚ୍ୟ କିମ୍ବା ପାକିସ୍ତାନରେ ଲୁଚି ରହିଛନ୍ତି, ସେମାନଙ୍କୁ ଯେଉଁ ଏନକାଉଣ୍ଟର କରାଯାଉଛି ବା ସେମାନଙ୍କୁ ଯେଉଁ ମରାଯାଉଛି, ୟା ପଛରେ ଯେଉଁ ବୁଦ୍ଧି ରହିଛି ବା କିଭଳି ଭାବେ ଅପରେସନକୁ ସକ୍ସେସ୍ କରାଯାଉଛି, ୟା ପଛରେ ମଧ୍ୟ ଅଜିତ ଡୋଭାଲଙ୍କର ହାତ ରହିଛି। ଆପଣଙ୍କର ମନେ ଥିବ, ପୂର୍ବରୁ କିଭଳି ଭାବେ ଚାଇନା ଆମକୁ ଧମକାଉଥିଲା। ଆଉ ଚାଇନାର ସେ ରଙ୍ଗ ନାହିଁ, କାରଣ ଭାରତ ଚାଇନା ସହିତ ମଧ୍ୟ ସାମରିକ କଥା କୁହନ୍ତୁ, ରାଜନୈତିକ କଥା କୁହନ୍ତୁ, କୂଟନୈତିକ କ୍ଷେତ୍ର କଥା କୁହନ୍ତୁ, ଉତ୍ତମ ଭାବେ ଡିଲ୍ କରୁଛି ଏବଂ ଏହି ସମ୍ପର୍କ ଆଗକୁ ବଢ଼ାଇବାରେ, ଭାରତକୁ ଜାତୀୟ ସ୍ତରରେ ଗୋଟିଏ ଭଲ ଭାବେ ଷ୍ଟାଣ୍ଡ ଦେବାରେ, ଭାରତର ଛବି ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଗକୁ ନେବାରେ ଅଜିତ ଡୋଭାଲଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା, ଦେଶକୁ ସୁରକ୍ଷା ପ୍ରଦାନ କରିବା, ଆତଙ୍କବାଦୀଙ୍କ ଆକ୍ରମଣରୁ ଦେଶକୁ ବଞ୍ଚେଇବା, ଏ ସବୁଥିରେ ଅଜିତ ଡୋଭାଲଙ୍କର ହାତ ରହିଛି। ଆଉ ଏକ କାହାଣୀ ମୁଁ କହି ରଖୁଛି ସଂକ୍ଷେପରେ। ଅଜିତ ଡୋଭାଲ 7 ବର୍ଷ ପାକିସ୍ତାନରେ ବିତେଇଥିଲେ। ଯେଉଁ ସମୟରେ ସେ ପାକିସ୍ତାନରେ ଥିଲେ, ପାକିସ୍ତାନର ଏକ ଗଳିରେ ଜଣେ ବାବା ବା ଜଣେ ମୁସଲମାନ ବ୍ୟକ୍ତି ତାଙ୍କୁ ପଚାରିଥିଲେ, ଡାକିଥିଲେ, କହିଥିଲେ ଯେ ତୁମେ ହିନ୍ଦୁ? ଅଜିତ ଡୋଭାଲ ପ୍ରଥମେ ମନା କରିଥିଲେ, ପରବର୍ତ୍ତୀ ସମୟରେ ସ୍ୱୀକାର କରିଥିଲେ। ସେ ତାଙ୍କୁ ପଚାରିଥିଲେ ଯେ ତୁମେ କେମିତି ଜାଣିଲ ଯେ ମୁଁ ହିନ୍ଦୁ ବୋଲି? ତେବେ ସେ ବୁଢ଼ା ଲୋକ ଜଣକ କହିଥିଲେ ଯେ ତୁମ କାନରେ କାନ ଛେଦା ହୋଇଛି, ଅର୍ଥାତ୍ କାନରେ ଆମେ ଯେଉଁଭଳି ଭାବେ ବ୍ରତଘର ସମୟରେ କାନ ଫୋଡ଼େଇଥାଉ, ସେଇଭଳି ଗୋଟିଏ କର୍ଣ୍ଣଛେଦନର ପ୍ରକ୍ରିୟା ଥିଲା। ଯେହେତୁ ସେ ଗଡ଼ୱାଲି ପ୍ରଦେଶରେ, ଗଡ଼ୱାଲି ଅଞ୍ଚଳରେ ଉତ୍ତରାଖଣ୍ଡର ଜନ୍ମ ହୋଇଥିଲେ, ତାଙ୍କର ଯାହା ସଂସ୍କୃତି ରହିଛି, ସେ କହିଥିଲେ ଯେ ଏଇଥିପାଇଁ ମୁଁ ଆପଣଙ୍କୁ ଧରିଲି ଯେ ଆପଣ ଜଣେ ହିନ୍ଦୁ ବୋଲି। ପରବର୍ତ୍ତୀ ସମୟରେ ସର୍ଜରୀ କରି ସେ କାନ ବନ୍ଦ କରିଥିଲେ ଏବଂ ଏଇ ଯେଉଁ ବୁଢ଼ା ଲୋକ ଜଣକ ଥିଲେ, ଯିଏ ତାଙ୍କୁ ଲାହୋରର କୌଣସି ଏକ ଗଳିରେ ଭେଟ ହୋଇଥିଲେ, ସେ ମଧ୍ୟ ହିନ୍ଦୁ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହିଂସାରେ ତାଙ୍କ ପରିବାରର ସବୁ ଲୋକ ମରିଯାଇଥିଲେ, ସେ ନିଜକୁ ସୁରକ୍ଷା କରିବା ପାଇଁ ନିଜକୁ ମୁସଲମାନରେ କନଭର୍ଟ କରିଥିଲେ ବା ପରିଣତ କରିଥିଲେ। ସେ ଅଜିତ ଡୋଭାଲଙ୍କୁ ତାଙ୍କ ଘରକୁ ନେଇଥିଲେ ଏବଂ ସେଠି ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତିକୁ କିଭଳି ଭାବେ ସେ ଲୁଚେଇ ରଖିଛନ୍ତି, ତାକୁ ମଧ୍ୟ ଦେଖେଇଥିଲେ। ଇଏ ସମ୍ପୂର୍ଣ୍ଣ କାହାଣୀ ଥିଲା ଅଜିତ ଡୋଭାଲଙ୍କର, ଯିଏ ଆଜି ଭୁବନେଶ୍ୱରରେ ରହିଛନ୍ତି, ଯାହାଙ୍କୁ ଆମେ ଜେମ୍ସ ବଣ୍ଡ ବୋଲି କହୁଛୁ। ଭାରତର ବଡ଼ ବଡ଼ ଅପରେସନରେ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ କରିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରୁଷିଆ ଏବଂ ୟୁକ୍ରେନ ଭିତରେ କିଭଳି ଭାବେ ଶାନ୍ତି ଫେରି ଆସିବ, ଏଥିପାଇଁ ମଧ୍ୟ ଅଜିତ ଡୋଭାଲ ଅନେକ କାମ କରୁଛନ୍ତି।
Start your mornings embraced by elegance as light filters through grand windows. Work in spaces that echo the grace of Kalinga's architecture and unwind in lounges where heritage meets luxury. From sunlit mornings To star-filled nights, Urban Majestic transforms every day into a royal experience.